ବେଳେ ବିନା କାରଣରେ ଅନେକ ଟଙ୍କା ଖର୍ଚ୍ଚ ହୋଇଯାଇଥାଏ, ସେ ଜାଣତରେ ହେଉ କି ଆମ ଅଜାଣତରେ ଅନେକ କ୍ଷତି ସହିବାକୁ ହୁଏ। ଆପଣ ଜାଣନ୍ତି କି ଆମେମାନେ କରୁଥିବା କିଛି ଅଜାଣତରେ ଭୁଲ ପାଇଁ ଆମକୁ ଏଭଳି ଦଶା ଭୋଗିବାକୁ ପଡ଼େ? ଆମର ଦୈନନ୍ଦିନ ଜୀବନ ଭିତରେ କିଛି ନା କିଛି ନୀତି ନିୟମ ଥାଏ। କେଉଁଟା କରିବା ଉଚିତ, କେଉଁଟା କରିବା ଅନୁଚିତ, ସେ ଉପରେ ଧ୍ୟାନ ଦେବା ଆବଶ୍ୟକ। ସେହିପରି ଏକ ଅଭ୍ୟାସ ମଧ୍ୟରୁ ହେଉଛି ବସିଥିବା ଅବସ୍ଥାରେ ଗୋଡ଼ ହଲାଇବା। ଆମ ବୟୋଜ୍ୟେଷ୍ଠ ବ୍ୟକ୍ତି ବା ଗୁରୁଜନ ବ୍ୟକ୍ତିମାନେ ଆମକୁ ଗୋଡ଼ ହଲାଇବାକୁ ବାରଣ କରିଥାନ୍ତି। କହିଥାନ୍ତି କି ଏହା କରିବା ଦ୍ୱାରା ଘରୁ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ବସିଥିବା ଅବସ୍ଥାରେ ଗୋଡ଼ ହଲାଇବାର ଉଭୟ ବୈଜ୍ଞାନିକ ଓ ଧାର୍ମିକ କାରଣ ରହିଛି। କାହିଁକି ନା ବସିବା ସମୟରେ ଗୋଡ଼ ହଲାଇବା ଦ୍ୱାରା ଆର୍ଥିକ ସମସ୍ୟା ଲାଗି ରହିଥାଏ, ଆଦୌ ଟଙ୍କାର ସମସ୍ୟା ଦୂର ହୋଇନଥାଏ, ରାତିରେ ଉତ୍ତମ ନିଦ ହୋଇନଥାଏ। ଏହି ତ ଗଲା ସାଧାରଣ ଦିନମାନଙ୍କର କଥା। ତେବେ ପୂଜା ପାଠ, ଧାର୍ମିକ ଅନୁଷ୍ଠାନରେ ଗୋଡ଼ ହଲାଇବା ଦ୍ୱାରା ପୂଜାର ପ୍ରକୃତ ଫଳ ମିଳିପାରିନଥାଏ। ଏହା ସହ ବସିବା ଅବସ୍ଥାରେ ଗୋଡ଼ ହଲାଇବା ଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଘରେ ସୁଖ, ଶାନ୍ତି, ଧନ ସମ୍ପତ୍ତିର ସର୍ବଦା ଅଭାବ ଲାଗି ରହିଥାଏ ଏବଂ ବସିବା ଅବସ୍ଥାରେ ଗୋଡ଼ ହଲାଇବା ଦ୍ୱାରା ଅନିଦ୍ରା ସମସ୍ୟା ସୃଷ୍ଟି ହୋଇଥାଏ। ନିଦରେ କୁପ୍ରଭାବ ପକାଇବା ସହ ରାତିରେ ଉତ୍ତମ ନିଦ ହୋଇନଥାଏ। ଆଉ ମଧ୍ୟ ବସିବା ଅବସ୍ଥାରେ ଗୋଡ଼ ହଲାଇଲେ ସଞ୍ଚିତ ଧନ ଖର୍ଚ୍ଚ ହୋଇଥାଏ। Bureau report, NNS Odia.